ଗୁଡ୍ ମର୍ଣ୍ଣିଂ ମାଇ।
ଆରେ ଅର୍ଜୁନ ବାବା, ସକାଳୁ ସକାଳୁ ତମେ ପୁଣି କିଚେନରେ? କଥା କ'ଣ?
ଆକ୍ଚୁଆଲି କଥାଟା ହେଉଛି କ'ଣ କି, ମୁଁ ମାନିନୀଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ ଆସିଛି।
କ'ଣ ହେଲା ଇଏ, ତମେ ପୁଣି ବ୍ରେକଫାଷ୍ଟ ବନେଇବ ମାନିନୀଙ୍କ ପାଇଁ? ନାଇଁ ନାଇଁ, କଥାଟା ଭାରି ଅଡ଼ୁଆ ତଡ଼ୁଆ ଲାଗୁଛି। ଇଏ ଅର୍ଜୁନ ବାବା, ତମେ ଠିକ୍ କହୁଛ ତ? ମାନେ ତମେ ସତରେ ମାନିନୀଙ୍କ ପାଇଁ ବ୍ରେକଫାଷ୍ଟ ବନେଇବାକୁ କିଚେନକୁ ଆସିଛ?
ମିଛ କ'ଣ ପାଇଁ କହିବି ମାଇ? ମୁଁ କ'ଣ ବ୍ରେକଫାଷ୍ଟ ବନେଇ ପାରିବିନି? ଆରେ ଇଏ କେଉଁ ବଡ଼ କାମ କି?
ନାଇଁ, ଏଇଟା ଆଉ କାହା ପାଇଁ ବଡ଼ କାମ ନହେଲେ ବି କିନ୍ତୁ ତମ ପାଇଁ ଅର୍ଜୁନ ବାବା ଏଇଟା ବହୁତ ବଡ଼ କାମ। ଆଚ୍ଛା, ମୋତେ ଗୋଟେ କଥା କହିଲ, ଏ କଥା ମାନିନୀ ଜାଣିଛନ୍ତି ତ?
ହଁ, ଜାଣିଛନ୍ତି।
କ'ଣ ହେଲା, ମାନିନୀ ଜାଣିକିନା ବି ତମକୁ ବ୍ରେକଫାଷ୍ଟ ବନେଇବା ପାଇଁ କିଚେନକୁ ପଠେଇଦେଲେ? ନା ନା, ମୋର ଏ କଥାଟା ବାବା ବିଶ୍ୱାସ ହେଉନାହିଁ।
ଆକ୍ଚୁଆଲି ମାଇ, ସିଏ ମୋତେ ମନା କରିଥିଲେ, ବଟ୍ ମୁଁ ତାଙ୍କୁ ଫୋର୍ସ କଲା ପରେ ସିଏ କହିଲେ ହଉ ଠିକ୍ ଅଛି, ତୁମେ ଯା।
ଏଇଠି ଅର୍ଜୁନ ବାବା, ତମେ କିଛି ବନେଇବା ଦରକାର ନାହିଁ।
ଭାଇ, ଟିକେ ତ ମୋ ଇମୋସନକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ନା, ପ୍ଲିଜ୍।
ଓହୋ ଅର୍ଜୁନ ବାବା, ତମେ ଜିଦ୍ କାହିଁ କରୁଛ କହିଲ? ମୁଁ ତମକୁ ଯାହା କହିଲି ତମେ ସେଇଆ କର, ଯା ବସ।
ନାଇଁ ଭାଇ, ଆକ୍ଚୁଆଲି ମୁଁ ବ୍ରେକଫାଷ୍ଟ ବନେଇବି ବୋଲି ମାନିନୀଙ୍କୁ କହିକି ଆସିଛି। ବୁଝିପାରୁଛନ୍ତି ତ ମୁଁ କ'ଣ କହିବା ପାଇଁ ଚାହୁଁଛି ଆପଣଙ୍କୁ?
ହୁଁ, ମୁଁ ବୁଝିପାରୁଛି, ମୋତେ ଆଉ କିଛି ବୁଝେଇବା ଦରକାର ନାହିଁ, ହେଲା? ମୁଁ ସବୁ ବୁଝିପାରୁଛି।
Thank you, thank you ମାଇ, ଆପଣ ମୋ କଥା ବୁଝିପାରିଲେ।
ହଉ, ତମେ ବ୍ରେକଫାଷ୍ଟ ବନାଅ, ମୁଁ ଏଇଠି ତମ ପାଖରେ ଠିଆ ହେଇଛି। ଯଦି ତମକୁ କିଛି ଦରକାର ପଡ଼େ ମୋତେ କହିବ, ମୁଁ ତମକୁ ହେଲ୍ପ କରିଦେବି।
ନାଇଁ ନାଇଁ ଭାଇ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣ ଖାଲି ମୋ ପାଖରେ ଠିଆ ହେଇଥାନ୍ତୁ।
ହଉ ହେଲା, ମୁଁ ଏଇଠି ଠିଆ ହେଲି, ମୁଁ ବି ଟିକେ ଦେଖେ ଆମ ଅର୍ଜୁନ ବାବା ତାଙ୍କ ମାନିନୀଙ୍କ ପାଇଁ କେମିତି ବ୍ରେକଫାଷ୍ଟ ବନାଉଛନ୍ତି।
ଠିକ୍ ଅଛି, ଦେଖନ୍ତୁ। ହଁ।
ତମେ ଏମିତି ସବୁବେଳେ ହସୁଥାଅ ନେହା।
ସେମିତି ତ ମୁଁ କରିବି ସିଦ୍ଧାର୍ଥ, କିନ୍ତୁ ସେମିତି କରିବାକୁ ହେଲେ ଆଗ ମୋର ଇଚ୍ଛାଟା ବି ତ ସେମିତି ହେବା ଦରକାର।
ଆଉ ତମର ପୁଣି କ'ଣ ଇଚ୍ଛା? ତମ ପାଇଁ ଆଉ କ'ଣ ଦରକାର ବୋଲି ତମେ ଭାବୁଛ?
ମୋତେ ତାହେଲେ ତମେ ଆଗ କୁହ କି ସେ ଆକାଂକ୍ଷା ଏ ଘରୁ କେବେ ଯିବ?
କାହା ଟପିକ୍ ତମେ ସକାଳୁ ସକାଳୁ ପକେଇଦେଲ ନେହା? ମାନେ ତମକୁ କ'ଣ ଆଉ କେହି ବି ମିଳିଲେନି, ସେଇ ଖାଲି ଆକାଂକ୍ଷା? ପ୍ଲିଜ୍ ମୋତେ ସେ ଆକାଂକ୍ଷା କଥା କହିକି ମୋତେ ଆଉ ବୋର୍ କରନି ପ୍ଲିଜ୍।
ସିଦ୍ଧାର୍ଥ, ତମେ ବୁଝୁନ କ'ଣ ପାଇଁ କି ଏବେ ଏଇ ପ୍ରୋବ୍ଲେମଟା ସଲ୍ଭ ହେବା ନିହାତି ଦରକାର। ଏ ପ୍ରୋବ୍ଲେମଟା ସଲ୍ଭ ହେଇଗଲେ ଆପେ ଆପେ ସବୁ ଜିନିଷ ଠିକ୍ ହେଇଯିବ। ଆଚ୍ଛା, ତମେ ଜାଣିଛ ମୁଁ ଏବେ କ'ଣ ଭାବୁଛି?
କ'ଣ?
ତମେ ଏ ବିଷୟରେ ଯାଇକି ବାବାଙ୍କ ସହିତ କଥା ହୁଅ। ତମେ ତାଙ୍କୁ ସିଧା କୁହ କି ଆକାଂକ୍ଷା ଏ ଘରୁ ଯେତେ ଶୀଘ୍ର ହେବ ଚାଲିଯିବାଟା ନିହାତି ଦରକାର। ତମେ ତାଙ୍କୁ କହିଦେଉନ କ'ଣ ପାଇଁ କି ସେ ଯେଉଁ ବାଟେ ବାଟେ ଆସିଥିଲା ସେଇ ବାଟେ ବାଟେ ଏ ଘର ଛାଡ଼ି ଚାଲିଯାଉ, ଆଉ ଯେତେ ଶୀଘ୍ର ହଉ ଚାଲିଯିବାଟା ଭଲ। କୁହ।
ଠିକ୍ ଅଛି, ତାହେଲେ ମୁଁ ବାବାଙ୍କ ସାଙ୍ଗରେ ଏ ବିଷୟରେ କଥା ହେଇଯିବି ଆଉ କ'ଣ।
ରେଡି, ପୁରା ବ୍ରେକଫାଷ୍ଟ ରେଡି। ମ୍ୟାଡ଼ାମ, ମୁଁ ବ୍ରେକଫାଷ୍ଟ ରେଡି କରିସାରିଲିଣି, ତମେ ଫ୍ରେଶ୍ ହେଇସାରିଲଣି ତ?
ମୁଁ ବି ଫ୍ରେଶ୍ ହେଇସାରିଲିଣି।
ଆସ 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 ଆସ, କମ୍ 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 କମ୍, ଆସନ୍ତୁ ଆସନ୍ତୁ, ଆପଣ ଏଇଠି ବସନ୍ତୁ। ଏଥର ଆପଣ ଏଇ ସୋଫା ଉପରେ ଆରାମସେ ବସନ୍ତୁ ମ୍ୟାଡ଼ାମ, ମୁଁ ଯାଉଛି ଆପଣଙ୍କ ପାଇଁ ପାଣି ନେଇକି ଆସୁଛି। ମ୍ୟାଡ଼ାମ, ଟିକେ ହାତ କାଢ଼ନ୍ତୁ। ଏଇ ହେଇଗଲା ହେଇଗଲା ହେଇଗଲା। ଏବେ ମ୍ୟାଡ଼ାମଙ୍କର ବ୍ରେକଫାଷ୍ଟ ଖାଇବା ଟାଇମ୍ ହେଇଗଲା, ମୁଁ ନିଜେ ମୋ ହାତରେ ଖୁଆଇଦେବି।
ନାଇଁ ସାର୍, ଥାଉ, ମୁଁ ନିଜେ ଖାଇଦେବି।
ଆରେ ଭାଇ, ମୁଁ ନିଜେ ମୋ ହାତରେ ବ୍ରେକଫାଷ୍ଟ ବନେଇକି ଆଣିଲି, ଭାବିଲି ମୁଁ ମୋ ନିଜ ହାତରେ ମ୍ୟାଡ଼ାମକୁ ଖୁଆଇଦେବି, ନିଜକୁ ଧନ୍ୟ ମନେ କରିବି। କ'ଣ ହବ, ମ୍ୟାଡ଼ାମ ତ କ'ଣ କହୁଛନ୍ତି ନା।
ଦେଖ, ତମେ ଯଦି ବାରମ୍ବାର ମୋତେ ମ୍ୟାଡ଼ାମ ମ୍ୟାଡ଼ାମ କହିବ ନା, ତାହେଲେ ମୁଁ ଜମା ବି ଖାଇବିନି।
ହଉ ହେଲା, ମୁଁ ଆଉ କହିବିନି ମାଇ ଡିଅର୍ ମାନିନୀ। ହେଲେ ଆପଣ ସରି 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 ସରି, ଏଥର ତମେ ଖାଇବ ତ?
ନ ଖାଇ ଆଉ ଚାରା ବି ତ ନାହିଁ ନା। ମୋ ଚାକିରି ପିତା ଲାଗିଛି ନା କ'ଣ?
ଦେଖ, ଚାକିରି ମୁଁ କରୁଛି ନା ତମେ କରୁଛ? ହଉ ଛାଡ଼ ସେସବୁ କଥା, ଆଗ ବ୍ରେକଫାଷ୍ଟ ତାପରେ ଯେଉଁ କଥା। ଓକେ?
ହଉ।
ଏଇ
ଟେଷ୍ଟି। ଆଉ thank you.
ଦେଖ, ସ୍ତ୍ରୀମାନେ ଏମିତି ସ୍ୱାମୀମାନଙ୍କୁ thank you କୁହନ୍ତିନି।
ଆଉ ତାହେଲେ କ'ଣ କୁହନ୍ତି?
ମୁଁ ଜାଣେ ଏସବୁ ମାମଲାରେ ମୋ ବ୍ୟୁଟିଫୁଲ୍ ୱାଇଫ୍ ବହୁତ ବ୍ରିଲିଏଣ୍ଟ, ତାଙ୍କୁ କିଛି ଶିଖେଇବାକୁ ପଡ଼ିବନି। କ'ଣ ମିଛ କହିଲି?
ଚିହ୍ନା ଚିହ୍ନା ଆଖିରେ ନେଲୁ ମତେ ଡାକିରେ, ଚିହ୍ନା ଚିହ୍ନା ଆଖିରେ ନେଲୁ ମତେ ଡାକିରେ, ଦିଲ ହେଲା ଦୁଶ୍ମନ। ଓ ସନମ, ଓ ସନମ, ଓ ସନମ, ଓ ସନମ, ଓ ସନମ, ଓ ସନମ।
ମିଠା ମିଠା କଥାରେ ଭୁଲିଗଲି ରାସ୍ତାରେ, ମିଠା ମିଠା କଥାରେ ଭୁଲିଗଲି ରାସ୍ତାରେ, ଦିଲ ହେଲା ଦୁଶ୍ମନ। ଓ ସନମ, ଓ ସନମ, ଓ ସନମ, ଓ ସନମ, ଓ ସନମ, ଓ ସନମ। ମନ ଟିକେ ଖୋଜୁଥିଲା ମହୁଛିଟା ରାତିରେ, ମହୁ ସାଥେ ମେଘ ହେଲା ତୋ ପାଇଁ ସାଥିରେ।
ଆଖି ଟିକେ ଖୋଜୁଥିଲା ଦେଖିବାକୁ ସ୍ୱପ୍ନରେ, ସ୍ୱପ୍ନ ଯେବେ ସରିଗଲା ସରିଗଲା ସରିଗଲା, ଆସିଲୁ ତୁ ସତରେ।
ଝୁମା ଝୁମା ରାତିରେ ଛୁଇଁ ଦେଲ ସାଥିରେ, ଦିଲ ହେଲା ଦୁଶ୍ମନ। ଓ ସନମ, ଓ ସନମ,
ସନମ ଓ ସନମ ଓ ସନମ। ଓ ଓ ଓ ଓ।
ଲା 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 ଲା।
ଓ ଇଚ୍ଛା ଥିଲା କେବେ ଥରେ ବସିବାକୁ ପାଖରେ, ଜିଇବାଟା ଶିଖେଇଲୁ ହାତ ରଖି ହାତରେ।
ଥରେ ଥରେ ଭାବନାରେ ଲାଗୁଥିଲୁ ନିଜର, ଆଜି ସତେ ହେଇଗଲି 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 ସବୁଦିନ ତମର।
ଚୁନା ଚୁନା ହସରେ ହେଲି ମୁଁ ବେହସରେ, ଦିଲ ହେଲା ଦୁଶ୍ମନ। ଓ ସନମ ଓ ସନମ ଓ ସନମ ଓ ସନମ ଓ ସନମ ଓ ସନମ।
ଓ ସନମ ଓ ସନମ ଓ ସନମ ଓ ସନମ ଓ ସନମ ଓ ସନମ।
ହଁ ଦେ।
କ'ଣ କିଛି କହିବୁ?
ନାଇଁ ବାବା, କିଛି କହିବାର ତ ନାହିଁ, କିନ୍ତୁ ମୁଁ ଗୋଟେ କଥା ଭାବୁଥିଲି ବାବା। ମାନେ ଅପା ଯେତେବେଳେ ଏବେ ଘରକୁ ଆସିଗଲାଣି, ଏ ଘରଟା ଏକଦମ ଘର ଭଳିଆ ଲାଗୁଛି। ସିଏ ଯେତେବେଳେ ନଥିଲା ଏଠି କିଛି ଭଲ ଲାଗୁନଥିଲା। କିନ୍ତୁ ବାବା, ମୋତେ ଗୋଟେ କଥା ବହୁତ ଖଟକା ଲାଗୁଛି।
କୋଉ କଥା?
ବାବା, ଏ ଆକାଂକ୍ଷା କଥା। ବାବା, ଅପା ତ ଏବେ ଘରକୁ ଆସିଗଲାଣି ନା, ତାହେଲେ ତାର ଏବେ ଘରେ କ'ଣ କାମ? ବାବା, ମୋର କେବଳ ଗୋଟିଏ ହିଁ କଥା ମନେ ପଡ଼ୁଛି। ଆପଣ ଯେତେବେଳେ ତାକୁ ଏ ଘର ଛାଡ଼ି ଚାଲିଯିବା ପାଇଁ କହିଥିଲେ, ସେତେବେଳେ ସିଏ ଆପଣଙ୍କୁ ଏଇଆ କହିଥିଲା ନା, ଇନଫ୍ୟାକ୍ଟ ବହୁତ ଫର୍ମାଲି କହିଥିଲା କି ଯେଉଁଦିନ ଅପା ଠିକ୍ ହେଇଯିବ, ପୁରାପୁରି ଠିକ୍ ହେଇଯିବ, ସେଦିନ ସିଏ ଘର ଛାଡ଼ି ଚାଲିଯିବ। ତ ଏବେ ତ ଅପା ଠିକ୍ ହେଇଗଲାଣି, ଠିକ୍ଠାକ୍ ଘରକୁ ଫେରି ଆସିଲାଣି, ତାହେଲେ ଏବେ ସିଏ ଘରେ କ'ଣ କରୁଛି? ଆଉ ବାବା, ଯଦି ସିଏ କଥାଟା ଭୁଲି ଯାଇଛି, ତାହେଲେ ଆମେ ତାକୁ ଏ କଥାଟା ମନେ ପକାଇଦେଲେ କିଛି ଅସୁବିଧା ଅଛି କି ନା? ମାନେ ଆପଣ ହିଁ କୁହନ୍ତୁ, ମୁଁ କିଛି ଭୁଲ କହୁଛି ଯଦି।
ହଁ ସୂର୍ଯ୍ୟ, ନେହା କିଛି ଭୁଲ କଥା କହୁନାହାନ୍ତି।
ମୁଁ ସବୁ ବୁଝୁଛି ଭାଉଜ, ଠିକ କହୁଛି ନେହା, କିନ୍ତୁ ମାନିନୀ ଯଦି ଏ କଥାକୁ ଆପତ୍ତି କରେ ସେତେବେଳେ କ'ଣ କରିବା?
ବାବା, ଅପା ଏଥିରେ ଆପତ୍ତି କାହିଁକି କରିବ? ଆପଣ ଥରେ ପ୍ରସ୍ତାବ ସମସ୍ତଙ୍କ ଆଗରେ ରଖିକି ତ ଦେଖନ୍ତୁ, ତାପରେ ଦେଖିବା କ'ଣ ହବ। ଆଉ ଏତେ ସବୁ ହେଲା ପରେ ବି ଆପଣ ଯଦି ସବୁ କଥା ଅପା ଉପରେ ଛାଡ଼ୁଛନ୍ତି ନା, ତାହେଲେ ମୋର ଆଉ କିଛି କହିବାର ନାହିଁ ବାବା। ସେ ଆକାଂକ୍ଷା ଏ ଘରେ ରହିଲେ ଏ ଘରେ କି କି ପ୍ରକାର ଅଶାନ୍ତି ସୃଷ୍ଟି ହେବ ସେଟା ଆପଣ ଦେଖିବେ, ଆଉ ସେତେବେଳେ ଆପଣ ମୋ କଥାକୁ ଚିନ୍ତା କରିବେ, ଭାବିବେ।
ୟେସ୍, ତୁ ଠିକ୍ କହିଛୁ ନେହା, ମୋତେ ଏ ବିଷୟରେ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। ମୁଁ ଆଜି ହିଁ ଆକାଂକ୍ଷା ସାଙ୍ଗରେ ଏ ବିଷୟରେ କଥା ହେବି।
ହେଲେ ମୁଁ ତ ସେ ଆକାଂକ୍ଷାକୁ ଆଜି ସକାଳଠୁ ଦେଖିନି, କୁଆଡ଼େ ଗଲା କି ସେ?
ମୁଁ ସମସ୍ତଙ୍କୁ ଗୋଟେ କଥା କହି ରଖୁଛି, ଆକାଂକ୍ଷାକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ, ସେଠୁ ସବୁଦିନ ପାଇଁ। ଆଣ୍ଡ ତା ସପୋର୍ଟରେ ଯେମିତି କେହି କିଛି ନ କୁହନ୍ତି, ବୁଝିହେଲା? ହେଲେ ଯାହା ପାଇଁ ଏତେ କଥା, ସେ କୁଆଡ଼େ ଗଲା? ସେ ତତେ କଲ୍ କରିଥିଲା କି?
ନାଇଁ ବାବା, ମୋତେ ଆକାଂକ୍ଷା କଲ୍ କରିନାହାନ୍ତି। ହେଲେ ମୁଁ ତାଙ୍କୁ କଲ୍ ଟ୍ରାଏ କରିଥିଲି ଯେ ତାଙ୍କ ଫୋନ୍ ଅଫ୍ ଥିଲା।
ବାବା, ଆଉ ଏମିତି ହେଇନି ତ କି ଆକାଂକ୍ଷା ନିଜେ ନିଜେ ହିଁ ଘରୁ ପଳେଇଥିବ? ନାଇଁ, ମାନେ I mean, ସିଏ ବୋଧେ ଜାଣିଦେଇଥିବ ଯେ ଆମେ ତାକୁ ଏ ଘରୁ ଧକ୍କା ମାରିକି ବାହାର କରିଦେବୁ, ଏଇ ଡିସିସନଟା ଆମେ ନେଇଛୁ ବୋଲି କାଳେ ସେ ଜାଣିଦେଇଥିବ, ଆଉ ସେଇଥିପାଇଁ ସିଏ। ହୋ, ଆସିଗଲ ତମେ? ଆସ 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 ଆସ। ଜାଣିଛ ଆକାଂକ୍ଷା, ତମ ପାଇଁ ଆମ ପାଖରେ ଗୋଟେ ଖାସ୍ ଖବର ଅଛି, ଗୁଡ୍ ନ୍ୟୁଜ୍।
ମୋର ଆପଣଙ୍କ ସହିତ କିଛି କଥା ଅଛି ବାବା।
ହଁ, ଆରେ ଆମେ ବି ତ ତୁମକୁ ସେଇ କଥା ହିଁ କହୁଛୁ ନା, ଆମର ତମ ସହିତ ଗୋଟେ କଥା ହବାର ଅଛି, ଆଉ that two ବହୁତ ଇମ୍ପୋର୍ଟାଣ୍ଟ କଥା।
ନେହା, ତୁ ଟିକେ ଚୁପ୍ ରହିବୁ କି? ତୁ ପରା ଶୁଣିଲୁ ସେ ବାବାଙ୍କ ସାଙ୍ଗରେ କିଛି କଥା ହେବା ପାଇଁ ଚାହୁଁଛନ୍ତି, ତାପରେ ବି ମଝିରେ ପଶି ଏତେ କଥାବାର୍ତ୍ତା କାହିଁ କରୁଛୁ ତୁ? ସେ ଆଗ ତାଙ୍କ କଥା କମ୍ପ୍ଲିଟ୍ କରିସାରନ୍ତୁ। ତା ଛଡ଼ା ତୁ କ'ଣ ଜାଣିନୁ, ବଡ଼ମାନେ କଥା କହିଲା ବେଳେ ମଝିରେ ସାନମାନେ କଥାବାର୍ତ୍ତା କରନ୍ତିନି ବୋଲି?
ପ୍ଲିଜ୍ ବାବା, ଆଗେ ଆପଣ ମୋ କଥା ଟିକେ ଶୁଣି ନିଅନ୍ତୁ।
କାହିଁକି ଆମେ ତମ କଥା ଆଗ କାହିଁକି ଶୁଣିବୁ? ତମେ ଏମିତି କିଏ କି?
ନେହା, ତୁ ଟିକେ ଚୁପ୍ ରହ। କହ, କ'ଣ କହିବାକୁ ଚାହୁଁଛୁ ତୁ?
ଆକ୍ଚୁଆଲି କଥା କ'ଣ କି ବାବା, ମୁଁ ମୋ ପାଇଁ ଗୋଟେ ଘର ଦେଖିବା ପାଇଁ ଯାଇଥିଲି ଆଉ ସେଇଟା ମୋତେ ମିଳିଯାଇଛି।
ଯାହା ହଉ, ତୁ ତୋ ଆଡ଼ୁ କହିଦେଲୁ, ବହୁତ ଭଲ ହେଲା। ଆକ୍ଚୁଆଲି ଆମେ ତୋତେ ଯେଉଁ କଥା କହିବୁ ବୋଲି ଭାବୁଥିଲୁ, ତୁ ନିଜେ କହିଦେଲୁ।
ଆକାଂକ୍ଷା, ତମେ ସବୁ ଡିଟେଲ୍ସ ଭେରିଫାଇ କରିନେଇଛ ତ?
ମୁଁ କେଉଁ ନୂଆ ଘରକୁ ଯାଉନି ଯେ ସବୁ ଜିନିଷ ଭେରିଫାଏ କରିବାକୁ ପଡ଼ିବ। ମୁଁ ଆଗରୁ ଯେଉଁଠି ରହୁଥିଲି, ମୁଁ ସେଇ ଘରକୁ ହିଁ ଯାଉଛି।
ଏ ଭଲ ହେଲା, ଆଉ ତମକୁ ଆଉ ହଇରାଣ ହେବାକୁ ପଡ଼ିଲାନି। ନିଜ ଘରେ ଏବେ ନିଜେ ରହିବ, ଆଉ ଟେନସନ କ'ଣ? ଏଇଟା ତ ବଡ଼ ଖୁସିର କଥା ନା, ନିଜ ଘରେ ଜଣେ ଯେମିତି ଆରାମରେ ରହିପାରିବ, ଆଉ ଭଡ଼ା ଘରେ କ'ଣ ସେମିତି ହେଇପାରିଥାନ୍ତା କହୁନ? ଭଲ ହେଲା।
ଓହୋ, ତାମାନେ ତମେ ଆଜି ହିଁ ଚାଲି ଯାଉଛ ତ? ନା ମାନେ ତମର ତ ଏମିତିରେ ବି ଜିନିଷପତ୍ର ବେଶୀ ନାହିଁ, ତ ତୁମକୁ ଘର ସିଫ୍ଟ କରିବାରେ ଅସୁବିଧା ବି ହେବନି।
ଆକ୍ଚୁଆଲି ସେ ଘରେ ଜଣେ ନିଡି ଏଜେଡ୍ ପର୍ସନ୍ ରହୁଛନ୍ତି। ସେ ମୋତେ ଯାହା କହିଲେ, ଗୋଟେ ମାସ ଆଗରୁ ତାଙ୍କ ପାଇଁ ଘର ସିଫ୍ଟ କରିବା ଅସମ୍ଭବ ହେଇଯିବ। ଆଉ ମୁଁ ତାଙ୍କର ଏ କଣ୍ଡିସନ୍ ଦେଖିକି ତାଙ୍କୁ ମନା ବି କରିପାରିଲିନି। ସେଥିପାଇଁ ମୁଁ କ'ଣ କହୁଥିଲି କି ବାବା, ଆପଣ ମୋତେ ଏ ଗୋଟିଏ ମାସ ଏଠି ରହିବା ପାଇଁ ସୁଯୋଗ ଦିଅନ୍ତୁ, ପ୍ଲିଜ୍ ବାବା।